ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ପରୀ ହତ୍ୟା ଘଟଣାରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି, ଦୁଷ୍କର୍ମ।
ହଁ, ନିହାତି ଭାବରେ ପରୀ ହତ୍ୟାକାଣ୍ଡରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ଏ ଚାଞ୍ଚଲ୍ୟକର ତଥ୍ୟଟି ହେଉଛି କି ପରୀ ଯେଉଁ ହତ୍ୟା ପୂର୍ବରୁ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ତାଙ୍କ ବଡି ମାନେ ଯାହା ମିଳିଥିଲା ସେଟା ତାଙ୍କ ବଡି ଉଲଗ୍ନ ଥିଲା ଏବଂ କେବଳ ସେତିକି ନୁହେଁ, ତାଙ୍କ ଯେଉଁ ପୋଷାକରେ ସିମେନ୍ର ଷ୍ଟେନ୍ ମଧ୍ୟ ମିଳିଛି ଏବଂ ଏହା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ରୁ ଏହା ସ୍ପଷ୍ଟ ହେଇଛି, ଏ କଥା ଦର୍ଶାଯାଇଛି। ତେଣୁ ନିହାତି ଭାବରେ ଯେଉଁ ପରୀ ହତ୍ୟା ପଛରେ ଆଉ ଗୋଟେ ଯେ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି ଏବଂ ନୂଆ ଗୋଟେ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି, ତା ହେଉଛି କି ଯେଉଁଟା ଆପଣ କହିଲେ କି ପରୀକୁ ହତ୍ୟା ପୂର୍ବରୁ ତାକୁ ଦୁଷ୍କର୍ମ କରାଯାଇଛି। ବଡ଼ କଥା ହେଉଛି ଏବେ ଆମେ ମାନେ ଆଉ ଅଧିକା କିଛି ମାନେ ତଥ୍ୟ ସାମ୍ନାକୁ ଆସିଲାଣି, ଯେମିତିକି ଏ ଘଟଣାରେ କିଛି ଗାଁର ଯେ ନିୟରେଷ୍ଟ ଲୋକ, କିଛି ପାଖାପାଖି ଲୋକଙ୍କର ଏଥିରେ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି ଏବଂ ତାଙ୍କୁ ସେ ହତ୍ୟାକାରୀକୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଗଲାଣି ବୋଲି ମଧ୍ୟ ସୂଚନା ମିଳୁଛି ଏବଂ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ଡିଏନ୍ଏ ମ୍ୟାଚିଂ କରାଯିବ ବୋଲି ମଧ୍ୟ ଏ ସୂଚନା ମଧ୍ୟ ସାମ୍ନାକୁ ଏଇ ପ୍ରକ୍ରିୟା ମଧ୍ୟ ଅବଲମ୍ବନ।
ଓକେ ଆଲୋକ, ଅଟକିବାକୁ ଚାହିଁବି ଟିକେ ଟିକେ ଆପଣ ରୁହନ୍ତୁ। ପରୀ ହତ୍ୟା ମାମଲା ଅଭିଯୁକ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ନୟାଗଡ଼ ଯଦୁପୁର ଗାଁର ବୋଲି ମଧ୍ୟ ସୂଚନା ମିଳିଛି। ଯାହା ଆପଣ ଆଲୋକ କହୁଥିଲେ କି ଲୋକାଲ ଲୋକ କିଏ ହୋଇଥାଇ ପାରନ୍ତି, ଯାହା ବର୍ତ୍ତମାନ ସୂଚନା ମିଳୁଛି କି ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ନୟାଗଡ଼ ଯଦୁପୁର ଗାଁର ବୋଲି ମଧ୍ୟ ଆଲୋକ ସୂଚନା ମିଳୁଛି।
ହଁ, ନିହାତି ଭାବରେ ଏ ଭିଲେଜର ବୋଲି ଯାହା ଆମେ ମାନେ ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳୁଛି କି ଏଇ ହତ୍ୟାକାଣ୍ଡ ପଛରେ ଜଣେ ଗାଁର ମାନେ ଭିଲେଜର ଜଣେ ବାସିନ୍ଦା, ସେଠାକାର ବାସିନ୍ଦା ହିଁ ଜଣେ ଏଥିରେ ଇନଭଲ୍ଭ ଅଛନ୍ତି। ତେବେ କେତେ ଜଣ ଅଛନ୍ତି, ସେମାନେ କିଏ, ଏଇଟା ତ ଖୋଳତାଡ଼ ପରେ ସାମ୍ନାକୁ ଆସିବ ଏବଂ ଗୋଟେ ପ୍ରକ୍ରିୟା କେମିତି ତାଙ୍କ ପାଖରେ ପହଞ୍ଚିବେ, ଡିଏନ୍ଏ ମ୍ୟାଚିଂ ମଧ୍ୟ କରାଇବା ପାଇଁ ମଧ୍ୟ କୁହାଯାଇଛି। ବଡ଼ କଥା ହେଉଛି କି ଜୁଲାଇ 14ରେ ଇନସିଡେଣ୍ଟ ହେଲା, ଘରଠୁ କିଛି ଦୂରରେ ଡେଡ୍ ବଡି ମିଳିଲା ଗୋଟେ ଅଖା ଭିତରେ ଏବଂ କଥା ହେଉଛି କି ଆଜି ଯେଉଁ ଜିନିଷଟା କୁହାଯାଉଛି, କାରଣ ସେତେବେଳେ ବି ତ ପୋଷ୍ଟମର୍ଟମ କରାଯାଇଥିବ ଏବଂ ସେତେବେଳେ ପୋଷ୍ଟମର୍ଟମରେ ବି ଅଖା ଭିତରେ ତାର ପୋଷାକ ମିଳିଥିଲା ଏବଂ ସେତେବେଳେ ମଧ୍ୟ ଏ କଥା ସାମ୍ନାକୁ ଆସିଥିବ କି ତାର ଯେଉଁ ସିମେନ୍ ଷ୍ଟେନ୍ ମିଳିଛି ବୋଲି ସେତେବେଳେ ମଧ୍ୟ ଏ କଥା ସାମ୍ନାକୁ ଆସିଥିବ। ତାହେଲେ ଯଦି ସେତେବେଳେ ଏସବୁ ଜିନିଷ କ'ଣ କରାଯାଇ ନଥିଲା କି, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ହିଁ ଠିଆ ହେଉଛି। କିନ୍ତୁ ଏବେ ଆମେ ଯେଉଁ ବିଶେଷ ସୂତ୍ରରୁ ଖବର ଆସୁଛି କି ପ୍ରକୃତରେ ଏ ଘଟଣା ଏବେ ସାଇଣ୍ଟିଫିକ୍ ଏକ୍ଜାମିନେସନରୁ ଏବେ ଏ କଥା ସାମ୍ନାକୁ ଆସୁଛି କି ତାର ପୋଷାକରେ ମାନେ ସିମେନ୍ ଷ୍ଟେନ୍ ମିଳିଛି। ତେଣୁ ନିହାତି ଭାବରେ ଏବଂ ପୋଷାକ ଅଖା ଭିତରେ ହିଁ ଥିଲା କୁହାଯାଉଛି ଏବଂ ଶରୀରରେ କୌଣସି ଯାହା ବି ଅଂଶ ମିଳିଥିଲା ସେ କୌଣସି ମାନେ ପୋଷାକ ଆଦୌ ହିଁ ନଥିଲା। ତେଣୁ ପୋଷାକଟି ବ୍ୟାଗ୍ ଭିତରୁ ହିଁ ମିଳିଥିଲା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ପୁରା ଯାଉଛି କି ନିହାତି ଦୁଷ୍କର୍ମ ପରେ ହିଁ ତାକୁ ହତ୍ୟା କରାଯିବା କଥା ଏ କଥା କୁହାଯାଉଛି।
ଏବଂ ଆଲୋକ, ଯଦି ଏ ଦୁଷ୍କର୍ମ ଘଟଣା ସତ ହୁଏ ବା ସତ କଥା ଜଣାପଡ଼େ, ତାହେଲେ ଇଏ ନିଶ୍ଚିତ ଭାବରେ ସାରା ରାଜ୍ୟ ପାଇଁ ଇଏ ଲଜ୍ଜାଜନକ ବିଷୟ ଆମେ କହିପାରିବା।
ତେଣୁ ନିହାତି ଭାବରେ ଏମାନେ କିଏ, କ'ଣ ପାଇଁ, କାହିଁକି ଏମିତି କରିଛନ୍ତି?
4 ବର୍ଷର ମାତ୍ର ଝିଅ।
ନିହାତି ଭାବରେ ଗୋଟେ କାରଣ ନିହାତି ଭାବରେ ଗୋଟେ ଅନେକ ସେତେବେଳେ ମାନେ ପରୀ ଏ ଘଟଣା ଆସିବା ପରେ ରାଜନୈତିକ ଉଷ୍ମତା ବଢ଼ିଥିଲା ଏବଂ ଆକୁ ନେଇକି ସବୁଆଡ଼ୁ ମାନେ ମଧ୍ୟ ଆକୁ ନେଇକି ତର୍କ ବିତର୍କ ଚାରିଆଡ଼େ ମାନେ ହେଇଥିଲା ଆକୁ ଏବଂ ଆକୁ ନେଇକି ମାନେ ସବୁ ବର୍ଗରେ ପରୀକୁ ନ୍ୟାୟ ଦେବା ପାଇଁ ମଧ୍ୟ ଗୋଟେ ଦାବି ଉଠିଥିଲା। ତେଣୁ ଏବଂ ମାନେ ସମସ୍ତେ ଆକ୍ଷେପ ଯାଇଥିଲା ରାଜନୈତିକ ନେତାଙ୍କର ସମ୍ପୃକ୍ତିକୁ ନେଇକି ମଧ୍ୟ ଏ କଥା ତାଙ୍କ ଆଡ଼କୁ ଆଙ୍ଗୁଠି ଉଠିଥିଲା। ତ ନିହାତି ଭାବରେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଏକ ନୂଆ ଦିଗ ପୁଣି ଏଥିରେ ଯୋଡ଼ିଗଲା କି ଘଟଣାରେ ହତ୍ୟା କେବଳ ନୁହେଁ, ହତ୍ୟା ପୂର୍ବରୁ ଦୁଷ୍କର୍ମ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ନିହାତି ଭାବରେ ହତ୍ୟାକାରୀକୁ ଧରିବା ଏବଂ ସେ କାହିଁକି ଏମିତି କଲେ ଏବଂ ଆ ପଛରେ କ'ଣ କାରଣ ହେଇଥାଇପାରେ, ଏମିତି ସେ ଯେଉଁଭଳି ଏକ ଗୋଟେ ଜଘନ୍ୟ ଷ୍ଟେପ୍ ସେ ନେଇଛନ୍ତି ଏବଂ ସେମାନେ କିଏ କିଏ। ଏବଂ ଏ ଘଟଣାରେ ଯେତେବେଳେ ଆପଣ ଦେଖିବେ ଏ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଆଇଟି ଗଠନ ହେଲା ଏବଂ ଏସ୍ଆଇଟିକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଲା କି ଏହାର ବୈଧତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ଏବେ ଏସ୍ଆଇଟି ତାର ସତ୍ୟପାଠ ଆଜି ଦାଖଲ କରିଛି, ହାଇକୋର୍ଟରେ ମଧ୍ୟ ଦାଖଲ କରିଛି ଏବଂ ସୂଚନା ଆସୁଛି ବିଶେଷ ସୂତ୍ରରୁ କି ହତ୍ୟା ପଛରେ ଦୁଷ୍କର୍ମର ଗୋଟେ ପ୍ରମାଣ ଆସିଛି ଏବଂ ଆକୁ ନେଇକି ବର୍ତ୍ତମାନ ସେମାନେ ଡିଏନ୍ଏ ମ୍ୟାଚିଂ କରିବା ପାଇଁ ମଧ୍ୟ ଯୋଜନା ରଖୁଛନ୍ତି। ତେଣୁ ଏ ହତ୍ୟାକାଣ୍ଡ ମାନେ କଥା ଦୁଇ ତିନିଟି କଥା ଆସୁଛି। କ'ଣ ନା ଏ ପୂର୍ବରୁ ଯେତେବେଳେ ପରୀର ସେତେବେଳେ ଯେଉଁ ମାନେ ଶରୀରର ବିଭିନ୍ନ ଅଂଶ ମିଳିଥିଲା ଏବଂ ଯାହା ବି ମିଳିଥିଲା, ସେତେବେଳେ କ'ଣ ଏସବୁ ଜିନିଷ ଟେଷ୍ଟ ତ କମନ୍ ପୁଲିସ, ନିହାତି ଲୋକାଲ ପୁଲିସ ସେଗୁଡ଼ା କରିଥିବେ ଏବଂ ସେତେବେଳେ ମଧ୍ୟ ସାଇଣ୍ଟିଫିକ୍ ପ୍ରୋସିଜିଓରରେ ଏସବୁ ଜିନିଷର ଅବଲମ୍ବନ କରାଯାଇଥିବ।
କିନ୍ତୁ ଆଲୋକ, ପରୀ ବାପା ମାଙ୍କର ଗୋଟିଏ ହିଁ ଅଭିଯୋଗ ଥିଲା କି ତଦନ୍ତ କେତେ ବାଟ ଆଗେଇଲା ବା ରିପୋର୍ଟ କ'ଣ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ କ'ଣ, ସେ ନେଇ ମଧ୍ୟ ତାଙ୍କୁ କିଛି କୁହାଯାଇନଥିଲା, ଅବଗତ ମଧ୍ୟ କରାଯାଇନଥିଲା, ଯାହା ଆରମ୍ଭରୁ ତାଙ୍କର ଏହି ଅଭିଯୋଗ ରହିଆସିଛି।
କ'ଣ ସେତେବେଳେ ଏସବୁ ଜିନିଷ ହେଇଥିଲା ବା ହେଇନଥିଲା, ଏଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ କିନ୍ତୁ ଆଜିର ଘଟଣା ଯେଉଁ ବର୍ତ୍ତମାନ ଯେଉଁ ସାତପାଠ ଆକାରରେ ଯେଉଁଟା ଦାଖଲ କରାଯାଇଛି, ନିହାତି ଗୋଟେ ମାନେ ସଙ୍ଗୀନ ବା ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି ଏବଂ ଆଉ ଗୋଟେ ନୂଆ କାରଣ ଯୋଡ଼ି ହେଇଛି। କେବଳ ହତ୍ୟା ନୁହେଁ, ଏବଂ ଆଗରୁ କୁହାଯାଉଥିଲା ଅଙ୍ଗ ତସ୍କରୀର କଥା ଉଠୁଥିଲା, କିନ୍ତୁ ଏବେ ତ ଯୋଡ଼ି ହେଇଗଲା ହତ୍ୟା ପଛରେ ଅଙ୍ଗ ତସ୍କରୀ ନୁହେଁ, ଏଇଟା ମଧ୍ୟ ଯୋଡ଼ି ହେଲା କି ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଶରୀରରେ ପୋଷାକ ନଥିଲା, ପୋଷାକ ଯେଉଁଥିରେ ଶରୀରର ଅଂଶ ମିଳିଲା ସେ ବ୍ୟାଗ୍ ଭିତରେ ହିଁ ସେ ପୋଷାକ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସେ ତାଙ୍କୁ ଦୁଷ୍କର୍ମ ଏବଂ କରାଯାଇଥିବା କଥା ଆସୁଛି। ତେଣୁ ନିହାତି ଭାବରେ ଏବେ ଡିଏନ୍ଏ ମ୍ୟାଚିଂ କରାଯିବ ଏବଂ ନିକଟରେ ମଧ୍ୟ ଆପଣ ଜାଣିଥିବେ କି ଅନେକ ଗୁଡ଼ିଏ ଲୋକଙ୍କର ବ୍ଲଡ୍, ଏସ୍ଆଇଟି ଟିମ୍ ଅନେକ ଗୁଡ଼ିଏ ଲୋକଙ୍କର ବ୍ଲଡ୍ ସାମ୍ପଲ୍ ମଧ୍ୟ ସଂଗ୍ରହ କରିଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ସନ୍ଦେହ ଘର ପରିସର ଭିତରକୁ ନେଇ ତାଙ୍କୁ ବାରମ୍ବାର ବାରମ୍ବାର ଘନ ଘନ ଜେରା ମଧ୍ୟ କରାଯାଇଥିଲା।
ଓକେ,
ତେବେ ଏବେ ଯେଉଁ ନୂଆ କଥା ସାମ୍ନାକୁ ଆସିଛି ଏବଂ ଚାଞ୍ଚଲ୍ୟକର କଥା ଆସିଛି କି ଏଇଟା ଆ ପଛରେ ଗୋଟେ ଦୁଷ୍କର୍ମର କଥା ଉଠିଲାଣି ଏବଂ ତାକୁ ନେଇକି ବର୍ତ୍ତମାନ ମାନେ ଏଟା ଘଟଣା ଆହୁରି ସଙ୍ଗୀନ ହେଇଯାଇଛି କି ପ୍ରକୃତରେ ଏଇ ଘଟଣାଟି ମଧ୍ୟ।
ଇଏ ବେଶ ଲଜ୍ଜାଜନକ କଥା ବି କହିପାରିବା ଯଦି ଏ କଥା ସତ ଜଣାପଡ଼େ। ଆଲୋକ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆମେ ଫେରିବୁ ଆପଣଙ୍କ ପାଖକୁ ଏବଂ ଅଧିକ ଅପଡେଟ୍ ନେବୁ। ତ ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଯେ ଦେଖିବା ଇଏ ନୂଆ ଟ୍ୱିଷ୍ଟ ବର୍ତ୍ତମାନ କହିପାରିବା କି ଗାଁ ଲୋକଙ୍କ ସମ୍ପୃକ୍ତି ମଧ୍ୟ ରହିଛି ଏବଂ ଦୁଷ୍କର୍ମ ମଧ୍ୟ କରାଯାଇଥାଇପାରେ, ଏ କଥା ମଧ୍ୟ ଗୋଟିଏ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି।
ଦେଖନ୍ତୁ ରଶ୍ମି, ଯେତେବେଳେ ପ୍ରଥମେ ଦୁଷ୍କର୍ମର କଥା ଆସିଛି ବା ସେ ନେଇ କୌଣସି ତଥ୍ୟ ପ୍ରମାଣ ପୋଷ୍ଟମର୍ଟମ ରିପୋର୍ଟରେ ହଉ ବା ଫୋରେନ୍ସିକ ରିପୋର୍ଟରେ ହଉ ହସ୍ତଗତ ହୋଇଛି ଯୋଉ ତଦନ୍ତକାରୀ ସଂସ୍ଥାର, ତେଣୁ ନିଶ୍ଚିତ ପ୍ରଶ୍ନ ଜଣେ ଗୋଟେ ଦେଖନ୍ତୁ, ଏଠି ଗୋଟେ ତଥ୍ୟ ମୁଁ ଦେବାକୁ ଚାହେଁ ଯେ ଏନସିଆରବି ଯୋଉ ଡାଟା ଦିଆଯାଇଛି, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ, ଯୋଉ ଛୋଟ ପିଲାଙ୍କର ଯୋଉ ଅପହରଣର କଥା କୁହାଯାଏ ସେଇ ପ୍ରସଙ୍ଗରେ ସାଧାରଣତଃ ଅପହରଣ ଏବଂ ଦୁଷ୍କର୍ମ ଏବଂ ହତ୍ୟା ଏଇ ପ୍ରସଙ୍ଗରେ ସାଧାରଣତଃ ଦେଖାଯାଏ ଯେ ପ୍ରାୟ 88% ଲୋକ ସେମାନଙ୍କର ସମ୍ପର୍କୀୟ, ଚିହ୍ନା ପରିଚୟ ବା ତାଙ୍କ ପାଖ ପଡୋଶୀ ହିଁ ହୋଇଥାନ୍ତି। କାରଣ ଆପଣ ଯଦି ମନେ ଥିବା ପୃଥିବୀର ସବୁଠୁ ଆନ୍ଦୋଳିତ କଲା ଭଳି ଘଟଣାକୁ ଆମେ ଦେଖିବା, ପାକିସ୍ତାନରେ ଯୋଉ ଘଟଣା ଘଟିଥିଲା ସେ ମଧ୍ୟ ଏକଦମ ତାର ଇମିଡିଏଟ ପଡୋଶୀ ଥିଲା। ଏବଂ ସାଧାରଣତଃ 88 ଭାଗ କ୍ଷେତ୍ରରେ ଦେଖାଯାଇଛି ଯେ ସ୍ଥାନୀୟ ଯୋଉ ଶିଶୁଟିର ଅପହରଣ ବା ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥାଏ, ସେ କ୍ଷେତ୍ରରେ ଶିଶୁଟି ତାକୁ ଯେହେତୁ ଚିହ୍ନିଥିବାର ଏବଂ ପରବର୍ତ୍ତୀ ସମୟରେ ହୁଏତ କାଳେ କାହା କଥାରେ ସତ୍ୟାସତ୍ୟ ଉନ୍ମୋଚନ କରିଦେବ, ସେଇ ଭୟରେ ତାକୁ ହତ୍ୟା ମଧ୍ୟ କରାଯାଇଥାଏ। ତେଣୁ ଇଏ ଗୋଟେ ବିକୃତ ମାନସିକତାର କଥା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କଥା ସାମ୍ନାକୁ ପ୍ରଥମ ଥର ପାଇଁ ଆସିଲା ଯେ ତାକୁ ପରୀକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବାର ସାମାନ୍ୟ ପ୍ରାଥମିକ ପ୍ରମାଣ ମିଳିଛି, ତେଣୁ ସେଇ ଆଧାରରେ ଅନୁମାନ ହିଁ କରାଯାଉଥିଲା କେବଳ ନିଶ୍ଚିତ ଭାବରେ ଯେକୌଣସି ଲୋକ ତାକୁ ଦୁଷ୍କର୍ମ କରିକି ହତ୍ୟା କରିଛି ସେ ଭାବରେ ପରୀର କୌଣସି ପରିଚିତ ସମ୍ପର୍କୀୟ କିମ୍ବା ତାଙ୍କର ପାଖ ପଡ଼ିଶା ଲୋକ ହୋଇଥିବେ। ତେଣୁ କେବେ ବି ସେତେବେଳେ ଅପରାଧର ଯୋଉ ରହୁଥିଲା ଦିଗ କେବଳ କୁହାଯାଇପାରେ କେବଳ ତଦନ୍ତ ପରିସୀମାଟା ସୀମିତ ହେଇଯାଇଥିଲା ଯଦୁପୁର ଗାଁ ଭିତରେ। କାରଣ ଯଦି କେହି କେବେ ବାହାରୁ ଆସି ଜଣକୁ ଦୁଷ୍କର୍ମ କରିବା, ଦୁଷ୍କର୍ମ କଲା ପରେ ତା ଡେଡ୍ ବଡିକୁ ନଷ୍ଟ କରିବା ଲାଗି ହୁଏତ ପ୍ରମାଣ ନଷ୍ଟ କରାଯାଇପାରେ, କିନ୍ତୁ ପରବର୍ତ୍ତୀ ତାକୁ ଆଣିକି ପୁଣି ସେଇ ଗାଁରେ ପକେଇଦବା ଏଇଭଳି ଘଟଣା ଘଟିବ ନାହିଁ। ତେଣୁ ନିଶ୍ଚିତ ଭାବରେ ପରୀକୁ ଯୋଉ ଅପହରଣ କରି କିଛି ଦିନ ରଖାଯାଇଥିଲା, ପରୀ ନିଶ୍ଚିତ ଭାବରେ ସେଇ ଗାଁରେ ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଦୁଷ୍କର୍ମ କରାହେଇଛି। ଦୁଷ୍କର୍ମ କଲା ପରେ ହତ୍ୟା ହେଲା ପରେ ତାକୁ ଡେଡ୍ ବଡିକୁ ନଷ୍ଟ କରିବା ଲାଗି ବିଭିନ୍ନ ପ୍ରକାର କେମିକାଲ୍ସର ବ୍ୟବହାର କରାଯାଇଥିଲା। ତେଣୁ ଏସବୁ ଘଟଣାକ୍ରମକୁ ଯଦି ଦେଖିବା, ପୂର୍ବରୁ ମଧ୍ୟ ସ୍ପଷ୍ଟ ବାରି ହେଉଥିଲା ହତ୍ୟା ଘଟଣା ଯୋଉ ଦୁଷ୍କର୍ମ କଥା ସାମ୍ନାକୁ ଆସିଲା ପରେ ଯେ ନିଶ୍ଚିତ ଭାବରେ ଏହା ପରୀର ନିକଟ ସମ୍ପର୍କୀୟ କେହି କିମ୍ବା ପଡ଼ିଶା କିମ୍ବା, ତେଣୁ ଏଥିରେ କିଛି ଆଉ ବିଚଳିତ ହବାର ନାହିଁ। ତେଣୁ ଯଦି କୁହାଯାଉଛି ଯେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି ବୋଲି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କେବଳ ରହିବ କଥା ଯେ ପାରିପାର୍ଶ୍ୱିକ ପ୍ରମାଣ ରହିଛି ଏବଂ ଯାହା ସବୁ ଯେହେତୁ ଦେଖନ୍ତୁ କିଛି ଦିନ ପରେ ପୋଷ୍ଟମର୍ଟମ ହବା ଏବଂ ଡେଡ୍ ବଡି ମିଳିବା, ଅପହରଣ ହବା, ଏ ଭିତରେ ଯଥେଷ୍ଟ ବ୍ୟବଧାନ, ସମୟ ବ୍ୟବଧାନ ରହିଛି। ତେଣୁ ୟା ଭିତରେ କେତେ ଗୁଡ଼ିଏ ହୁଏତ ବାୟୋଲୋଜିକାଲ ଏବଂ କେମିକାଲ ଯୋଉ ପ୍ରମାଣ ରହିଛି ସେଗୁଡ଼ିକ ନଷ୍ଟ ହୋଇଯାଇଥାଇପାରେ, କିନ୍ତୁ ଅନେକ କଥା ରହିଛି। ଏଠି ପାରିପାର୍ଶ୍ୱିକ ପ୍ରମାଣ ଉପରେ ସବୁ କିଛି ନିର୍ଭର କରିବ, ଫୋରେନ୍ସିକ ରିପୋର୍ଟ ଉପରେ ନିର୍ଭର କରିବ। ପାରିପାର୍ଶ୍ୱିକ ପ୍ରମାଣ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଥିଓରି ଆସିବ last seen theory. Last seen ଥିଓରିର ଅର୍ଥ ହେଉଛି ପରୀକୁ ଶେଷ ଥର ପାଇଁ କିଏ ଦେଖିଥିଲା, କେଉଁଠି ଦେଖିଥିଲା, କାହା ସାଙ୍ଗରେ ଦେଖିଥିଲା, ଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। କାରଣ ଦେଖନ୍ତୁ, ଯେତେବେଳେ ନାବାଳିକା ସମ୍ପୃକ୍ତ ପରୀ ନିଖୋଜ ହେଲା, ନିଖୋଜ ହେବା ପୂର୍ବବର୍ତ୍ତୀ ସମୟରେ ପରୀକୁ କେଉଁଠି ଠାବ କରାଯାଇଥିଲା, ପରୀ କେଉଁଠି ଥିଲା, ଗାଁ ଦାଣ୍ଡର କେଉଁ ଜାଗାରେ ଥିଲା ଏବଂ ତା ଆଖପାଖରେ କିଏ ଥିଲେ, ଏଇମାନଙ୍କ ଉପରେ ହିଁ ସାଧାରଣତଃ ସନ୍ଦେହର ସୃଷ୍ଟି ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଏସବୁ ଦିଗକୁ ପ୍ରମାଣ ଜୁଟେଇବାରେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାର ପ୍ରାଥମିକତା ହେବ। ବର୍ତ୍ତମାନ ଯେହେତୁ ଅଭିଯୁକ୍ତ ଚିହ୍ନଟ ହୋଇଛି ଏବଂ ହତ୍ୟାର ମୋଟିଭ ବି ମଧ୍ୟ ଜଣାପଡ଼ିଛି, ତେଣୁ ଏ ପ୍ରକାର ଗୋଟେ ବିକୃତ ମାନସିକତା ପାଇଁ ନିଶ୍ଚିତ ଭାବେ ଯାହା ଆଇନର ବ୍ୟବସ୍ଥା ରହିଛି, ତେଣୁ କ୍ୟାପିଟାଲ ପନିଶମେଣ୍ଟ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପ୍ରମାଣ କରିବାରେ ଲାଗି ପଡ଼ିବ ବୋଲି ଆଶା କରାଯାଉଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ, ଯାହା ବର୍ତ୍ତମାନ ନୂଆ ମୋଡ଼ ବା କହିପାରିବା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଆଖି ତାଡ଼ି ନିଆଯାଇଥାଇପାରେ କିମ୍ବା କିଡନୀ ମଧ୍ୟ ତାଡ଼ି ନିଆଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି କି ଦୁଷ୍କର୍ମ ମଧ୍ୟ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି ବା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି କି ପରୀକୁ ଦୁଷ୍କର୍ମ ମଧ୍ୟ କରାଯାଇଛି ଏବଂ ନିଜ ଲୋକାଲ ଲୋକ କିଏ ସମ୍ପୃକ୍ତ ଅଛନ୍ତି ବା ଗାଁ ଲୋକେ କିଏ ସମ୍ପୃକ୍ତ ଅଛନ୍ତି ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।